ଭୁଶୁଡ଼ୁଛି ଲାଲଗଡ଼। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ। ଗତକାଲି ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 12 ଜଣ ମାଓବାଦୀ ନିହତ ହୋଇଛନ୍ତି। କିସ୍ତାରାମ ଜଙ୍ଗଲରେ କୋଣ୍ଟା ଏରିଆ କମିଟିର ମାଓ କମାଣ୍ଡର ମଙ୍ଗଡୁଙ୍କ ସମେତ 12 ମାଓବାଦୀ ପ୍ରାଣ ହରାଇଛନ୍ତି। ଆଉ ଏ ଘଟଣାସ୍ଥଳରୁ AK-47, INSAS ଭଳି ଅନେକ ଅତ୍ୟାଧୁନିକ ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସୁକମା ବିଜାପୁର ଏନକାଉଣ୍ଟରରେ ଏଭଳି ଭାବେ ସୂଚନା ସାମ୍ନାକୁ ଆସୁଛି ଏବଂ AK-47, INSAS ଭଳି ବହୁ ଅତ୍ୟାଧୁନିକ ବନ୍ଧୁକ ଜବତ କରାଯାଇଛି। ବିଜାପୁରରେ 40 ମାଓବାଦୀଙ୍କର ଆତ୍ମସମର୍ପଣ ଖବର ମଧ୍ୟ ରହିଛି। ବିଜାପୁର ଜିଲ୍ଲାର ବାସାଗୁଡ଼ା ଜଙ୍ଗଲରେ ଆଉ ଏକ ଏନକାଉଣ୍ଟରରେ 2 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଏପଟେ ଭୟଭୀତ ହୋଇ ବିଜାପୁର ମାଓ ସଂଗଠନର ଶୀର୍ଷ ନେତା ବାର୍ସେ ଦେବୀଙ୍କ ସହ 40 ଜଣ ମାଓବାଦୀ ଗତକାଲି ତେଲେଙ୍ଗାନାରେ ଆତ୍ମସମର୍ପଣ କରିଛନ୍ତି। 31 ମାର୍ଚ୍ଚ 2026 ସୁଦ୍ଧା ମା ମୁକ୍ତ ଭାରତ ଗଠନ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ବର୍ଷ ଆରମ୍ଭରୁ ହିଁ ଏ ବଡ଼ ଖବର ଛତିଶଗଡ଼ ବସ୍ତର ଅଞ୍ଚଳରୁ ଆସିଛି। ମାଓବାଦୀଙ୍କର ସବୁଠାରୁ ଘାତକ ବାଟାଲିୟନ PLGA number 1ର କମାଣ୍ଡର ବାର୍ସେ ଦେବା ଓରଫ ସୁକା ତାଙ୍କର 40 ଜଣ ସହଯୋଗୀଙ୍କ ସହ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସବୁ ଜବତ କରାଯାଇଛି ଅତ୍ୟାଧୁନିକ ବନ୍ଧୁକ। ଅଧିକ ସୂଚନା ନେବା, ଅଧିକ ସୂଚନା ଦେବା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାର୍ ରହୁଛନ୍ତି। ରଞ୍ଜିତ, ଯେଉଁ ଯୋଜନା କରାଯାଇଛି ବା କୁହାଯାଇଛି ମା ମୁକ୍ତ କିଭଳି ଭାବେ କରାଯିବ, ବର୍ତ୍ତମାନ ସେ ଦିଗରେ ଯେଉଁ ପଦକ୍ଷେପ ନିଆଯାଇଛି, ଆଉ କୌଣସି ବାଟ ନାହିଁ ସେମାନଙ୍କ ପାଇଁ। ବାଧ୍ୟ ହୋଇ କେତେବେଳେ ଏନକାଉଣ୍ଟର ଶିକାର ହେଉଛନ୍ତି ତ ଅନ୍ୟମାନେ ଆତ୍ମସମର୍ପଣ କରୁଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। କଣ ସ୍ଥିତି ଦେଖୁଛନ୍ତି, ସୂଚନା କଣ ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ମା ମୁକ୍ତ ଭାରତ ଗଠନ କରିବା ପାଇଁ ଯେଭଳି ଭାବରେ ତାରିଖ ଧାର୍ଯ୍ୟ ହୋଇସାରିଛି, 31 ମାର୍ଚ୍ଚ 2026 ସୁଦ୍ଧା ମା ମୁକ୍ତ ଭାରତ ଗଠନ କରାଯିବ। ଏବଂ ଯେପରି ଭାବରେ ଆମେ ଜାଣିଛୁ ଯେ ଛତିଶଗଡ଼ ହେଉଛି ସବୁଠାରୁ ଅଧିକ ମାଓ ପ୍ରବଣ ଅଞ୍ଚଳ ରହିଛି। ବିଜାପୁର, ସୁକମା ଏବଂ ଦନ୍ତେୱାଡ଼ା ଯେଉଁ ତିନି ଜିଲ୍ଲା ସବୁଠାରୁ ଅଧିକ ମାଓ ପ୍ରବଣ ରହିଛି, କିନ୍ତୁ ସେଇ ଜିଲ୍ଲାରେ ବର୍ତ୍ତମାନ ସବୁଠାରୁ ଅଧିକ ଆକ୍ଟିଭିଟି ବର୍ତ୍ତମାନ ଦେଖିବାକୁ ମିଳୁଛି। ଯବାନଙ୍କ ପକ୍ଷରୁ ଜୋରଦାର ଅପରେସନ ଜାରି ରହିଛି, ଯେହେତୁ ହାତରେ ମାତ୍ର ଅଳ୍ପ ସମୟ ରହିଛି। ଗତକାଲି ଦେଖନ୍ତୁ, ସୁକମା ଜିଲ୍ଲାରେ ଯେତେବେଳେ ସେ ବଡ଼ ଧରଣର ଏକ ଏନକାଉଣ୍ଟର କରାଯାଇଥିଲା ଏବଂ ଏନକାଉଣ୍ଟରରେ 12 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ତା ଭିତରେ ଯୋଉ କୋଣ୍ଟା ଏରିଆ କମିଟିର କମାଣ୍ଡର ମଧ୍ୟ ରହିଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ସୁକମା ଜିଲ୍ଲା ଗୋଟେ ପ୍ରକାର ମା ମୁକ୍ତ ବୋଲି ଯାହା ସୁକମା ଏସପିଙ୍କ ତରଫରୁ ସୂଚନା ମିଳିଛି। କିନ୍ତୁ ବିଜାପୁର କଥା ଯଦି କହିବା, ବିଜାପୁରରେ ଏବେ ମଧ୍ୟ ମାଓବାଦୀମାନେ ସକ୍ରିୟ ଅଛନ୍ତି। ଯୋଉ ମାଓ ନେତା ହିଡମାଙ୍କ ମୃତ୍ୟୁ ପରେ ଦେଖନ୍ତୁ, ବାର୍ସେ ଦେବା ସେଠାକାର କମାଣ୍ଡ ସମ୍ଭାଳିଥିଲେ। କିନ୍ତୁ ଗତକାଲି ଦେଖନ୍ତୁ, ବାର୍ସେ ଦେବା ତାଙ୍କର 40 ଜଣ ସହଯୋଗୀଙ୍କ ସହ ସେ ସିଧାସଳଖ ତେଲେଙ୍ଗାନା ଡିଜିପିଙ୍କ ପାଖରେ ପହଞ୍ଚିକି ତମାମ ଯୋଉ ତାଙ୍କର ଅସ୍ତ୍ରଶସ୍ତ୍ର ଥିଲା, ଯୋଉ AK-47 ଠାରୁ ଆରମ୍ଭ କରିକି ଯୋଉ SLR ପର୍ଯ୍ୟନ୍ତ ଯୋଉ ଅତ୍ୟାଧୁନିକ ବନ୍ଧୁକ ସେମାନେ ବ୍ୟବହାର କରୁଥିଲେ, ତା ସହିତ ଯୋଉ ବିସ୍ଫୋରକ ସାମଗ୍ରୀ ସେମାନେ ବ୍ୟବହାର କରୁଥିଲେ, ସେ ସବୁ ଦେଇକିନା ସେମାନେ ପହଞ୍ଚିଥିଲେ ଯୋଉ ତେଲେଙ୍ଗାନା ଡିଜିପିଙ୍କ ପାଖରେ ଏବଂ ସେଠାରେ 40 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଯେଉଁମାନେ ଆତ୍ମସମର୍ପଣ କରୁନାହାନ୍ତି, ପୋଲିସ ପାଖକୁ ଆସୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ଭାରି ପଡୁଛନ୍ତି ସୁରକ୍ଷାକର୍ମୀ। ସେଇ ବିଜାପୁରରେ ଦେଖନ୍ତୁ, ଯୋଉ ମାଓବାଦୀମାନେ ରହିଯାଇଥିଲେ, ପୋଲିସ ପାଖରେ ଆତ୍ମସମର୍ପଣ କରିନାହାନ୍ତି, ସେଠାରେ ଆଉ ଏକ ଏନକାଉଣ୍ଟର ମଧ୍ୟ ହେଇଥିଲା। ସେଠାରେ ଦେଖନ୍ତୁ, ପୋଲିସ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଯେତେବେଳେ ଗୁଳି ବିନିମୟ ହେଇଥିଲା, 2 ଜଣ ହାର୍ଡକୋର ମାଓବାଦୀ ସେଠାରେ, ଜଣେ ମହିଳା ଏବଂ ଜଣେ ପୁରୁଷ ମାଓବାଦୀ ସେଠାରେ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ କୋଉଠି ନା କୋଉଠି ପ୍ରିୟଙ୍କା, ଆମେ କହିପାରିବା ମାଓବାଦୀଙ୍କ ପାଖରେ ବର୍ତ୍ତମାନ ଦୁଇଟି ରାସ୍ତା ରହିଛି। ହୁଏତ ସେମାନେ ସୁରକ୍ଷା କର୍ମୀଙ୍କ ପାଖରେ ଆତ୍ମସମର୍ପଣ କରନ୍ତୁ ଏବଂ ସମାଜରେ ସେମାନେ ଯୋଉ ଆତ୍ମସମର୍ପଣ କରି ସେମାନେ ସାଧାରଣ ଜୀବନଯାପନ କରନ୍ତୁ, ନଚେତ ସେମାନଙ୍କ ଉପରେ ଭାରି ପଡ଼ିବେ ସୁରକ୍ଷାକର୍ମୀ ଏବଂ ଏନକାଉଣ୍ଟରରେ ସେମାନଙ୍କର ମୁଣ୍ଡ ଗଡ଼ିବ ନିଶ୍ଚିତ।
ଓକେ, ଧନ୍ୟବାଦ ରଞ୍ଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ। ରଞ୍ଜିତ ସାହ, ମାଲକାନଗିରି ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ।